ସାଙ୍ଗମାନେ, ଆଉ ଗୋଟେ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସନିଆ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ବାହାରେ ବୁଲୁଛି। ଆଜିର ଧନ୍ଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଯେପରି ପ୍ରତ୍ୟେକ ସାଙ୍ଗମାନେ ଆପଣଙ୍କ ପରି ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଛି ପଡ଼ିଆକୁ। ମୋର ଏଠି କାମ ଆରମ୍ଭ ହେଇଯିବ। ଆଜି ଖୁଣ୍ଟ ଦିଶୁଛି, ଖୁଣ୍ଟଟା ଏଟା ମୁଁ ଘେର କରିବି। ଡଣ୍ଡା ଫଣ୍ଡା ସବୁ ଏଠି ଅଛି। ସେ ମୁଣ୍ଡ ପର୍ଯ୍ୟନ୍ତ ଘେର ତ ଏଠି ଏସବୁ ଘେର କରାହେବ। ଏଇଠୁ ଆରମ୍ଭ ହେବ, ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲଟା ଘେର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାମ। ସାଙ୍ଗମାନେ, ଏଇଟା ହେଉଛି ସେଇ ଗଛଟା, ଆଗ ଭିଡ଼ିଓରେ ଦେଖିଥିବେ। ଏଇଟା ମୁଁ ଯେଉଁ ଜଙ୍ଗଲରୁ ଆଣିଥିଲି, ଏଟାକୁ ମୁଁ ଆଜି ଦୌଡ଼ା ବନେଇବି। ଆଉ ଯେଉଁଟା ମୋଟାଟା ଆଣିଥିଲି, ଏଇଟା ଫାଷ୍ଟ ଯେଉଁଟା ଆଣିଥିଲି ମୋଟାଟା ଏଇଟା। ତାପରେ ଆରଗା ଯେଉଁ କଣ୍ଟା କଣ୍ଟା ଅଛି, ସେଗା ତ ଚିରା ହେଇନି, ଦୌଡ଼ା କରାହେଇନି। ତ ଆଜି ଏଠି ଆରମ୍ଭ କରାହେବ। ଦେଖିବା ଆଜିର ଭିଡ଼ିଓଟା। ଏଠି ତ ଖୁଣ୍ଟ, ଏଟା ତ ଗଛଟା ଏଟା। ତାପରେ ଇଆଡ଼େ ଖୁଣ୍ଟ ଅଛି। ଏଇଟା ସବୁ ଦିଆହେଇଛି। ନା, ମୁଁ ଆରମ୍ଭ କରିବି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଝଟା। ତ ମୁଁ ତାକୁ ବର୍ତ୍ତମାନ ଏଠି ଦେବି, ପୁରା ମାନେ ଭଲ ଭାବରେ ଦେବି। ଆପଣମାନେ ଦେଖନ୍ତୁ କେମିତି। ଏଇଭଳିଆ ଦିଆ ହୁଏ। ତାପରେ ଆଉ ଥରେ ଦେଖିପାରୁଥିବେ, ସୁନ୍ଦର ଭାବରେ ହେଲା। ଗୋଟେ ପେଜ୍ ଗଲା। ଏଇଟା ଗୋଟେ ପେଜ୍ ହେଲା ସାଙ୍ଗମାନେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ବର୍ତ୍ତମାନ ଆଉ ଗୋଟେ ପେଜ୍ କରାହେବ। ତାମାନେ ଏମିତି ଏଇଭଳିଆ ଗୁନ୍ତି ଗୁନ୍ତି କରି ପୁରା ଶେଷ ପର୍ଯ୍ୟନ୍ତ ନେବା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ବହୁତ ମଜା ଲାଗିବ ଆଉ ଶିଖିବାକୁ ମିଳିବ, ଏମିତି ଗାଁ ଗହଳିରେ କେମିତି ମାନେ ବାଡ଼ ବଗିଚା ଘେର କରନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଥରେ। ତ ଏ ଦୌଡ଼ା ଯେଉଁଟା ମୁଁ ଆଣିଥିଲି ଜଙ୍ଗଲରେ, ସେଟାକୁ ମୁଁ ଏଠି ଚିରି କରି ବନ୍ଧା ହେବ ଏଇନା ଗୋଟେ ଫେଜ୍ରେ ଗୋଟେ। ଏଇଟାକୁ ନେଇକି ବର୍ତ୍ତମାନ ଆମେ ଏ ଜାଗାରେ ଦେବା। ଜାଗା ଦେଇକି ଏଇଭଳିଆ କରିକି ବାନ୍ଧିବା। ସେକେଣ୍ଡ ପେଜ୍ଟା ଆମେ ଏଇଠୁ ଦେବା।
ରହିଲା ଆମର 1, 2, 3, 3 ଜାଗାରେ ଆମେ ଏଇଠି ଦେବା। ଏଇଠି ଦେଲେ କିଏ କି ଆମେ ଯଦି ବତାଟା ଏଇଠି ମାରିବା, ଏଇଠି ମାରିଲା ବେଳକୁ ପୁରା ଏହାକୁ ଚାପି ଧରିବ, ୟାକୁ ବି ଚାପିବ। ଏହାକୁ ଚାପିଲା ମାନେ ଆରାମସେ ୟାକୁ ଚାପିବ, ତାପରେ ପୁରା ଟାଇଟ୍ ହେଇକି ରହିବ। ଚାଲନ୍ତୁ ଆଉ ଥରେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆର ଦୌଡ଼ା ତ ସରିଗଲା। ବର୍ତ୍ତମାନ ଆମେ ଏଟାକୁ ଦୌଡ଼ା କରିବା। ଏଟାକୁ ଚିରା ହେବ ବର୍ତ୍ତମାନ ମଝିରେ ମଝିରେ ଏଇ ଅଗପଟୁ, ତାପରେ ଯାଇକରି ଦୌଡ଼ା ହେବ। ଚାଲନ୍ତୁ ଚିରିବି। ଦେଖିପାରୁଥିବେ, ଏଟାକୁ ଦୁଇ ଫାଳ କରାହେଉଛି। ଆଉ ଏଟାକୁ ଦୁଇ ଫାଳ କରିଦେଲେ ଏଟାକୁ ଦୌଡ଼ା ହେବ, କାହିଁକିନା ବେଶୀ ମୋଟା ହେଇଗଲା ଏଇଟା ଟାଣ ହେଇଯିବ ଆଉ ଚିରି ହେବ ନାହିଁ। ସେଇଥିପାଇଁ ତାକୁ ଛୋଟବେଳେ ଏଟାକୁ ଯଦି ଆଣିବା, ଦୌଡ଼ା କରାହେବ, ତାହେଲେ ଆରାମସେ ହେଇଯିବ। ଏଇଭଳିଆ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସବୁ ଯାକ ଚିରି ଦେଇଛି, ଚିରି ଦେଇଛି ସବୁ ଯାକ। ବର୍ତ୍ତମାନ ଏକୁ ବାନ୍ଧିବି ଏଇଥିରେ। ପୁରା ଆରଟା ବି ତ ପୁରା ସରିଗଲା, ସେଥିଲାଗି ଏଟାରେ ବାନ୍ଧିବି। ଆଉ ସମୟ ବି ସରିଗଲା, ସନ୍ଧ୍ୟା 5 ବାଜିଗଲାଣି, ସବୁବେଳେ ଅନ୍ଧାର ହେବାକୁ ଗଲାଣି। ଭୟ ବି ଲାଗିବ ନହେଲେ, ଆଉ ଟିକେ ଭାଲୁ ଫାଲୁ ବାହାରିବ କି ଆହୁରି ମୋତେ ବାନ୍ଧିବ ନହେଲେ। ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା, ଏଟାକୁ ସାରି ଦେଇକି ଯିବା। ତାପରେ କାଲିକି ଅଲଗା ଦୌଡ଼ା ବାନ୍ଧା ହେବ। ନମସ୍କାର ଆଉ ଥରେ। ଏଇଟା ଯଦି ଦେଖିପାରୁଥିବେ, ଏଟାକୁ ବି ମୁଁ ଆଣିଥିଲି, ଏଟାକୁ ବି ଦୌଡ଼ା କରିବି ବର୍ତ୍ତମାନ। ଚିରା ହେବ ବର୍ତ୍ତମାନ ତାକୁ। ବର୍ତ୍ତମାନ ଆମେ ଏଠି ଦେଇକରି ବଡ଼ିଆରେ ମାରିବା। ଏଟାକୁ ବି ଦୁଇ ଫାଳ କରାହେଲା, ତାପରେ ଏଇଟା ଦୌଡ଼ା ହେବ। ବର୍ତ୍ତମାନ ଏତିକି ହେଲା ବର୍ତ୍ତମାନ। ଆଉ ଏଇଟାକୁ ମୁଁ ଲମ୍ବାଟାକୁ କାଟିବି, ପୁରା ଲମ୍ବା ଅଛି। ଏତିକି ହେଇଗଲା ମୋର ଦୌଡ଼ା। ତ ବର୍ତ୍ତମାନ ଆଉ ଥରେ ଷ୍ଟାର୍ଟ କରିବି କାମ। ଦୌଡ଼ା ତ ହେଇଗଲା, ବର୍ତ୍ତମାନ କାମ ଷ୍ଟାର୍ଟ ହେବ। ସେତିକି କାଲି ବାକି ଥିଲା, ସେଇଠୁ ପୁରା ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ନେବା। ଆଜି ଯାଇ ଯେତିକି କାମ ହେଉଛି। ଆଉ ଭାଇମାନେ ଦେଖ କେମିତି କଷ୍ଟ କରିବାକୁ ପଡ଼ୁଛି। ତ ପୁରା ବୋଇଛି ଦେଖ, ଝଟା ବୋଇଛି ମୁଁ। ସେମାନେ ଓଜନ ଲାଗୁଥିବ, ଆପଣମାନେ ଜାଣିଥିବେ।